ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏମିତି କିଛି ତଥ୍ୟ ବିଷୟରେ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟିଏ ଲୋକ ମିଛ କହୁଛି ନା ସତ କହୁଛି। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆଜିକାଲିର ପିଲାମାନଙ୍କର ଯେତିକି ଚିନ୍ତା, ତାହା 1950 ମସିହାରେ ଗୋଟିଏ ମାନସିକ ରୋଗୀ ସେତିକି ଚିନ୍ତା କରୁଥିଲା। ନମ୍ବର 2, ଯଦି ଆପଣ କୌଣସି ଜିନିଷକୁ ଲୁଚାଇବାକୁ ଚାହାନ୍ତି, ତେବେ ସବୁବେଳେ ଆଖିର ସିଧାଠାରୁ ଉପରେ ରଖନ୍ତୁ, କାରଣ କୌଣସି ଲୋକ ଖୋଜିଲା ବେଳେ ପ୍ରାୟତଃ ଉପରକୁ ଦେଖନ୍ତି ନାହିଁ। ନମ୍ବର 3, କ'ଣ ଆପଣ ଜାଣନ୍ତି ଖୁସିରେ ଯେଉଁ ଲୁହ ବାହାରେ ତାହା ଡାହାଣ ଆଖିରୁ ବାହାରିଥାଏ ଏବଂ ଦୁଃଖରେ ଯେଉଁ ଲୁହ ବାହାରେ ତାହା ବାମ ଆଖିରୁ ବାହାରିଥାଏ? ନମ୍ବର 4, ଏହା କେବେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ବ୍ୟାକ୍ ଶବ୍ଦ କୁହନ୍ତି ସେତେବେଳେ ଆପଣଙ୍କର ଓଠ ପଛକୁ ଚାଲି ଯାଇଥାଏ ଏବଂ ଯେତେବେଳେ ଫରୱାର୍ଡ ଶବ୍ଦ କୁହନ୍ତି ସେତେବେଳେ ଆଗକୁ ଆସିଯାଏ। ନମ୍ବର 5, ଏହା ଭଲ ଭାବେ ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କହିଲା ବେଳେ ବାରମ୍ବାର ଲେଫ୍ଟ ସାଇଡ୍ ଉପରକୁ ଦେଖୁଛି, ତେବେ ଏହା ଜାଣିନେବେ କି ସେ ମନ ପକାଇ କିଛି କହୁଛି ଏବଂ ଯଦି ସେ ବାରମ୍ବାର ରାଇଟ୍ ସାଇଡ୍ ଉପରକୁ ଦେଖୁଛି, ତେବେ ଏହା ଜାଣି ନିଅନ୍ତୁ ସେ କିଛି ନୂଆ ତଥ୍ୟ ବନେଇ କହୁଛି। ଏହିପରି ଭାବେ ଆପଣ ଜାଣିପାରିବେ କି କିଏ ସତ କହୁଛି କିମ୍ବା ମିଛ କହୁଛି। ଏହା ହେଉଛି ବୋନସ୍ ଫ୍ୟାକ୍ଟ। କ'ଣ ଆପଣ ଶୀତ ଦିନେ ଓଠ ନ ଫାଟିବା ପାଇଁ ଚାହାନ୍ତି କି? ତେବେ କରିବେ କ'ଣ ନା ଆପଣଙ୍କ ନାଭିରେ ସୋରିଷ ତେଲ ଲଗାଇବେ, ଦେଖିବେ ଗୋଟିଏ ସପ୍ତାହରେ ରିଜଲ୍ଟ ମିଳିଯିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।